ଖରାପ ଲୋକଙ୍କ ସହ ରହିବା ଆପଣଙ୍କ ଜୀବନରେ କେତେ ବଡ଼ ଗୋଟେ ବଡ଼ ଘଟଣା ହୋଇପାରେ, ମୁଁ ଗୋଟେ ଛୋଟ ଉଦାହରଣରୁ କହିବା ପାଇଁ ଚାହୁଁଛି। ବନ୍ଧୁ, ରାମାୟଣର କଥା। ଯେତେବେଳେ ମାତା କୈକେୟୀଙ୍କ କଥା ଆସେ, ମାତା କୈକେୟୀ ମଧ୍ୟ ସବୁଠାରୁ ଭଲ ଥିଲେ। ସେ ମଧ୍ୟ ରାମଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ମନ୍ଥରାର ଏଣ୍ଟ୍ରି ହେଲା, ସେଇ ସମୟରେ ହିଁ ସେ ବଦଳିଗଲେ। କାହିଁକି ନା ମନ୍ଥରା ଏମିତି କିଛି ତାଙ୍କ ମୁଣ୍ଡ ଭିତରେ ପୂରେଇ ଦେଲା କି ତମକୁ ବି ତମ ପୁଅକୁ ରାଜା କରିବାର ଅଛି, ଏସବୁ କରିବାର ଅଛି। ସେଇଥିପାଇଁ କୈକେୟୀ ଏମିତି କିଛି ଗୋଟେ ବଡ଼ ଡିସିସନ୍ ନେଲେ, ଯେଉଁ ଜିନିଷ ସମସ୍ତଙ୍କୁ ବଦଳେଇ କରି ରଖିଦେଲା। ଯେଉଁ ଜିନିଷ ପାଇଁ, ଯେଉଁ ଡିସିସନ୍ ପାଇଁ ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ 14 ବର୍ଷ ପାଇଁ ବନବାସ ହୋଇଗଲା। ଠିକ୍ ସେଇଭଳି ଆଜିକାଲିକା ସମୟରେ ମଧ୍ୟ ହେବାରେ ଲାଗିଛି। ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ବି ଲୋକଠାରୁ କିଛି ବି ନିଷ୍ପତ୍ତି ନିଅନ୍ତି, କିଛି ବି ତାଠୁ କୌଣସି କଥା ଶୁଣନ୍ତି, କିନ୍ତୁ ତାକୁ ଆକ୍ସନରେ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ 100 ଥର ନୁହଁ ବରଂ 1000 ଥର ଭାବିବା ପାଇଁ ପଡ଼ିବ। ନହେଲେ ଯଦି କୌଣସି ଭୁଲ ନଥାଇ ଯେମିତି କୈକେୟୀ ବଦଳିଗଲେ, ସେଭଳି ଆପଣ ବି ବଦଳିଯିବେ ଆଉ ଆପଣଙ୍କ ଭୁଲ ପାଇଁ କାହାକୁ ଶାସ୍ତି ବି ହୋଇପାରେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା କି ଆପଣ ଏପର୍ଯ୍ୟନ୍ତ ମୋତେ ଦେଖିଛନ୍ତି।